ଛତିଆ ଭାଲୁପୋଡ଼ାଯାତ୍ରା ଦର୍ଶକଙ୍କ ମନ ମୋହୁଛି ଅଘୋରି ନୃତ୍ୟ। ମହା ଆଡ଼ମ୍ବରରେ ପାଳିତ ହେଉଛି ବଡଚଣା ବ୍ଲକ ଅନ୍ତର୍ଗତ ଛତିଆ ଅଞ୍ଚଳରେ ଭାଲୁ ପୋଡ଼ାଯାତ୍ରା। ଏହି ଯାତ୍ରାରେ ଥାନପତି ମେଢ଼, ଇନ୍ଦ୍ର ବଜାର ମେଢ଼, ଉପର ବଜାର ଓ ଦେବୀ ସାହି ମେଢ଼, ନନା ଟୁଙ୍ଗି, ଚାନ୍ଦିଆ ସାହି, ଗୌରୀ ଶଙ୍କର ମେଢ଼, ଏକଡ଼ାଲିଆ, ଗୁଡ଼ିଆ ସାହି ମେଢ଼ ମିଳିତ ଭାବେ ମହା ଆଡ଼ମ୍ବରରେ ବିଭିନ୍ନ ବାଦ୍ୟ ଓ ନାଚ ଗୀତରେ ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ଯାତ୍ରାରେ ବିଶେଷ ଆକର୍ଷଣ ହୋଇଛି ଅଘୋରୀ ନୃତ୍ୟ।
परंतु कभी रावण जरूर बन सकता है, जो अपनी बहन के अस्तित्व के लिए ईश्वर से लड़ पड़े।
ଏହି ଅଘୋର ନୃତ୍ୟକାରୀମାନେ ସୁଦୂର ହରିଆଣା ରାଜ୍ୟରୁ ଆସି ଶିବ ତାଣ୍ଡବ ଅଘୋରି ନୃତ୍ୟ ପରିବେଷଣ ଦେଖିବାକୁ ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ପଟାଣୀ ଦେବୀସାହି ପୂଜା କମିଟି ଏହି ଅଘୋର ନୃତ୍ୟ ଆୟୋଜନ କରିଥିଲା। ପରେ ଅନ୍ୟ ମେଢ଼ଗୁଡ଼ିକୁ ଏତେ ଭିଡ଼ ନଥିଲା। ସେହିପରି ସୋଲାର ପଞ୍ଚାୟତ କୋଚିଳା ଖାଇ ଦେବୀ ପୂଜା କମିଟି ପକ୍ଷରୁ ମଧ୍ୟ ମହା ଆଡ଼ମ୍ବରରେ ବାଲିଯାତ୍ରା ପାଳନ କରାଯାଇଛି। ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ, ବାଦ୍ୟ, ନୃତ୍ୟ ଓ ସାଜସଜା ହଜାର ହଜାର ଦର୍ଶକଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣାରେ ସମସ୍ତ ଯାନି ଯାତ୍ରା ପର୍ବ ପାଳନ ହୋଇପାରି ନଥିବା ବେଳେ ପ୍ରଥମ ଥର ଲାଗି ଅସମ୍ଭବ ପ୍ରକାର ଭିଡ଼ ହୋଇଥିଲା। ଏହି ବାଲିଯାତ୍ରାରେ ବିଭିନ୍ନ ଦୋକାନ, ମୀନା ବଜାର, ସର୍କସ, ମେଲୋଡି ଦେଖିବାକୁ ମିଳିଛି ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ସହ ଯାତ୍ରା ଶେଷ ହୋଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।